ଆଧାର କାର୍ଡ କ'ଣ? କାହିଁକି ଏହି ଆଧାର ଜରୁରୀ? କେମିତି ଆପ୍ଲାଏ କରିବେ ଏହି ବ୍ଲୁ ଆଧାର? ଚାଲନ୍ତୁ ଜାଣିବା ଏହାର ଷ୍ଟେପ୍ ବାଇ ଷ୍ଟେପ୍। ଦେଶର ପ୍ରତି ନାଗରିକଙ୍କ ପାଇଁ ଆଧାର ଅତ୍ୟନ୍ତ ଜରୁରୀ। କିନ୍ତୁ କ'ଣ ଆପଣ କେବେ ଆଧାର କାର୍ଡ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି? ଆପଣ ଆପଣଙ୍କ ଆଧାର କାର୍ଡର ରଙ୍ଗ ଉପରେ କେବେ ଧ୍ୟାନ ଦେଇଛନ୍ତି କି? ଏହାର ରଙ୍ଗ ଦୁଇ ପ୍ରକାର। ଧଳା ପେପରରେ କଳା ରଙ୍ଗରେ ଛପାଯାଇଥିବା ଆଧାର କାର୍ଡ ସମସ୍ତଙ୍କ ପାଖରେ ଥିବ। କିନ୍ତୁ ଆଉ ଏକ ଆଧାର କାର୍ଡ ରହିଛି, ଯାହାର ରଙ୍ଗ ନୀଳ। ଏହା ବହୁତ କମ୍ ବ୍ୟବହାର ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ନୀଳ ରଙ୍ଗ ଆଧାର କାର୍ଡ ବିଷୟରେ କିଛି ତଥ୍ୟ ଜଣାଇବୁ। ଶୁଣିକି ଆପଣଙ୍କ ମନରେ ବି ପ୍ରଶ୍ନ ନିଶ୍ଚିନ୍ତ ଆସୁଥିବ, କ'ଣ ଏହି ବ୍ଲୁ କାର୍ଡ? ଆମର କାହିଁକି ହ୍ୱାଇଟ୍ ଆଧାର କାର୍ଡ? ତେବେ ଚାଲନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ନବଜାତ କିମ୍ବା ଛୋଟ ପିଲାମାନଙ୍କୁ ଆଧାର କେନ୍ଦ୍ରକୁ ନେବା କଷ୍ଟକର। ଏପରି ପରିସ୍ଥିତିରେ UIDAI ବ୍ଲୁ ଆଧାର କାର୍ଡ ବା ବାଲ ଆଧାର ସୁବିଧା ପ୍ରଦାନ କରୁଛି, ଯାହାଫଳରେ ଛୋଟ ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ ତିଆରି କରିବାର ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସହଜ ହୋଇଯାଇଛି। ଏବେ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, କାରଣ UIDAI ଅଧିକାରୀମାନେ ନିଜେ ଆପଣଙ୍କ ଘରକୁ ଆସି ପିଲାଙ୍କ ପାଇଁ ଆଧାର ତିଆରି କରିବେ। ତେଣୁ ଆସନ୍ତୁ, ଏହି ନୂତନ ସୁବିଧା କିପରି ପାଇବେ ସେ ବିଷୟରେ ଆମେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବୁ। UIDAI ୱେବସାଇଟ୍ରୁ ଅନଲାଇନରେ ଆବେଦନ କରନ୍ତୁ। ବାଲ ଆଧାର ପାଇବା ପାଇଁ ପ୍ରଥମେ UIDAI website visit କରନ୍ତୁ। ମୋ ଆଧାର ଟ୍ୟାବ୍କୁ ଯାଆନ୍ତୁ ଏବଂ ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଚୟନ କରନ୍ତୁ। ସହର ଏବଂ ଆଧାର ସେବା କେନ୍ଦ୍ର ଚୟନ କରନ୍ତୁ ଏବଂ ପିଲା ପାଇଁ ନୂତନ ଆଧାର ପଞ୍ଜୀକରଣ ବାଛନ୍ତୁ। ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କୁ OTP ମିଳିବ ଏବଂ ଏକ ନିଯୁକ୍ତି ମିଳିବ। ଏବେ ଆପଏଣ୍ଟମେଣ୍ଟ ଦିନ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ପିଲା ସହିତ ଆଧାର କେନ୍ଦ୍ରକୁ ଯାଆନ୍ତୁ। ପିଲାର ଜନ୍ମ ପ୍ରମାଣପତ୍ର ଏବଂ ମା କିମ୍ବା ବାପାଙ୍କ ଆଧାର କାର୍ଡ ରହିବା ଆବଶ୍ୟକ। କେନ୍ଦ୍ରରେ ପିତାମାତାଙ୍କ ବାୟୋମେଟ୍ରିକ୍ ପ୍ରମାଣୀକରଣ କରାଯାଏ ଏବଂ ପିଲାର ଫଟୋ ଉଠାଯାଏ। ବାଲ ଆଧାର ପାଇଁ ବୟସ ସୀମା କେତେ? ବାଲ ଆଧାର କାର୍ଡ ପାଇଁ କୌଣସି ସର୍ବନିମ୍ନ ବୟସ ନାହିଁ। ନବଜାତ ଶିଶୁ ପାଇଁ ମଧ୍ୟ ଆଧାର କାର୍ଡ ତିଆରି କରାଯାଇପାରିବ। ୫ ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବାୟୋମେଟ୍ରିକ୍ ନିଆଯାଇ ନାହିଁ, କେବଳ ମୁହଁର ଫଟୋ ଉଠାଯାଏ। ଏହା ସହିତ ଏହା ପିତାମାତାଙ୍କ ଆଧାର ସହିତ ଲିଙ୍କ ହୋଇଥାଏ। କାର୍ଡ ବିତରଣ ଏବଂ ଭବିଷ୍ୟତର ବାୟୋମେଟ୍ରିକ୍ ଅପଡେଟ୍ କିପରି କରିବେ? ଆପଣଙ୍କୁ ଏକ ସ୍ଲିପ୍ ମିଳିବ। ଏବେ 60ରୁ 90 ଦିନ ମଧ୍ୟରେ ଆପଣଙ୍କ ପିଲାର ଆଧାର କାର୍ଡ ଦିଆଯାଇଥିବା ଠିକଣାରେ ପହଞ୍ଚିଯିବ। ଏଠାରେ ଧ୍ୟାନ ଦିଅନ୍ତୁ ଯେ ୫ ବର୍ଷ ଏବଂ 15 ବର୍ଷ ପୂରଣ କରିବା ପରେ ପିଲାର ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ପଡ଼ିବ। ଏହା ଭବିଷ୍ୟତରେ ଆଧାରରେ ମଧ୍ୟ ସାହାଯ୍ୟ କରିବ। Bureau report, Argus digital.